କିଆର ସେଲ୍ଟୋସ୍ ରହିଯାଉଛି ଆପଣଙ୍କର। 2019 ନଭେମ୍ବର ଗାଡ଼ି ରହିଯାଉଛି।
ଦେଖିବା, ବୋଲେରୋ ପ୍ରେମୀ ମାନେ ଭଡ଼ା ପାଇଁ ରେଡି ତ?
ଟ୍ୟାକ୍ସି ଆଉ କି କମର୍ସିଆଲ ଅଛି ନମ୍ବରଟା, ଟ୍ୟାକ୍ସିକୁ କମ୍ପଲସ ମାନେ କମର୍ସିଆଲ ଅଫିସରେ ଲଗେଇ ପାରିବେ।
ନେକ୍ସଟ, ଓ ଏଇଟା ଗୋଟେ କଣ ନେଇକି ଆସିଛ ଭାଇ?
ଥାରର ପୁଅଟା ନେଇକି ଆସିଛି।
ଥାର ପୁଅ?
ଥାର ପୁଅ।
ହେଁ?
ଜାଣିପାରୁଥିବେ ଆଉ।
ଟିକେ ଦେଖେଇଲ।
ଦେଖୁନାହାନ୍ତି।
କଣ ଇଏ?
କଣଟା ଦେଖୁନାହାନ୍ତି, ଆଉ ଗୋଟେ ଦେଖନ୍ତୁ।
ଏଇଟା
ବାଇ ଟୁ ଡିଜେଲ ମାନୁଆଲ ରହୁଛି ଏଇଟା। 2024 ମଡେଲ ହେଇଯାଉଛି। ଆପଣ କ୍ରେଟା ଗୋଟେ ଦେଖେଇବି।
କ୍ରେଟା ଦେଖିବେ।
କ୍ରେଟା ଦେଖିବେ।
ସେ ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର ରହୁଛି। ତାପରେ ଦେଖିବି ଆପଣଙ୍କର ଟୟୋଟାର ଗୋଟେ ବାଘ ଦେଖେଇବି, ଯୋଉଟା ଜାଣୁଥିବେ।
ଟୟୋଟାର ବାଘ? ଜଙ୍ଗଲରେ ବାଘ ଥାଏ, ଟୟୋଟାର କଣ ବାଘ ଆଇଲା?
ଟୟୋଟାର ବାଘ, ଜଙ୍ଗଲୀ ବାଘ। ଜଙ୍ଗଲୀ ବାଘ ଗୋଟେ ଆପଣଙ୍କର।
ଜଙ୍ଗଲୀ ବାଘ।
ଜଙ୍ଗଲୀ।
ତ ଟୟୋଟା ଶୋରୁମରେ ଥାଏ ସେଇଟା। ଓକେ, କଣ ଦେଖେଇବେ କହିଲେ?
ଦେଖିବେ, ଆପଣଙ୍କର ଫର୍ଚୁନର ଦେଖେଇବି। 2021 ମସିହାରେ ଦେଖେଇବି।
ପ୍ରଥମେ ଦେଖିବା ଭର୍ନା।
ଭର୍ନା ଦେଖେ, 2024 ଅକ୍ଟୋବର ଗାଡ଼ି ରହିଯାଉଛି। ଭିଆଇପି ନମ୍ବର ସବୁ ରଖିଛି ମୋ ପାଖରେ। ଫ୍ୟାନ୍ସି ନମ୍ବର, ଯଦି ନମ୍ବର ପାଇଁ ଲକ୍ଷେ ଦେଢ଼ ଟଙ୍କା ଖର୍ଚ୍ଚ ହଉଛି ଆପଣଙ୍କର।
ଆଚ୍ଛା, ଜିପ୍ କମ୍ପାସ।
ଜିପ୍ କମ୍ପାସ ରହିଯାଉଛି ଆପଣମାନଙ୍କର, ବ୍ଲାକ୍ କଲର ରହିଯାଉଛି, ମାନୁଆଲ ଡିଜେଲ ରହିଯାଉଛି ଏଇଟା। ଆଉ ଗୋଟେ ହୁଣ୍ଡା ଏଲିଭେଟ୍ ରଖିଛି ଆପଣଙ୍କ, ଡକ୍ଟର ୟୁଜ୍ ଗାଡ଼ି ରଖିଛି ଆପଣଙ୍କ। 2024 ଅକ୍ଟୋବର ଗାଡ଼ି ରହୁଛି। ଫାଷ୍ଟ ଓନର ପାଇଛି, ଅଟୋମେଟିକ ପେଟ୍ରୋଲ ଭେରିଏଣ୍ଟ ରହୁଛି।
Clocked out and I'm breaking free. Open highway just for me. Got the engine screaming loud, leaving shadows in the cloud. Yeah, we're going all the way. Rulers of this open highway. Rulers of this open highway. Yeah!
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।
ବନ୍ଦେ ମାତରମ୍।
Happy Independence Day to all. ଆଉ ସ୍ୱାଗତ ଆପଣମାନଙ୍କୁ। ବଢ଼ିଆ ଷ୍ଟକ୍ ପଏଣ୍ଟରେ ଆମେ ଅଛୁ, ଓଏଲଏକ୍ସ ଭେରିଫାଇଡ୍ ଡିଲର। ଆଉ ଆପଣ ଜାଣିଛନ୍ତି, ସବୁ ମାସରେ ପ୍ରାୟ ଥରେ ଦୁଇଥର ଆମେ ଷ୍ଟକ୍ ତାଙ୍କର ନେଇକି ଆସୁ, ଯାହାର ନାଁ ହେଉଛି ଜଳେଶ୍ୱର ପ୍ରିମିୟମ।
ଜଳେଶ୍ୱର ପ୍ରିମିୟମ।
ଆଉ ପ୍ରିମିୟମ ନଏସରେ ଭର୍ତ୍ତି ହେଇଛି ଆଜି ଗାଡ଼ି, ସ୍ପେଶାଲି ଅଗଷ୍ଟ 15 ପାଇଁ। ଆଗକୁ ଆସିଗଲା ବର୍ତ୍ତମାନ ରାକ୍ଷୀ ପୂର୍ଣ୍ଣିମା। ବର୍ତ୍ତମାନ ଏଇ ୱିକ୍ଟା ତ ଖାଲି ଫେଷ୍ଟିଭାଲ ଫେଷ୍ଟିଭାଲ ହିସାବରେ ଯିବ, ଆଉ ତାପରେ ପୁଣି ଆସିଯାଉଛି ପୁଣି ଗଣେଶ ପୂଜା। ତ ଓଡ଼ିଆ ପର୍ବପର୍ବାଣି ତ ଲାଗିକି ରହିଥିବ, କିନ୍ତୁ ଆଜି ଯେହେତୁ ନ୍ୟାସନାଲ ହଲିଡେ, ଆଜି ହେଉଛି 15 ଅଗଷ୍ଟ, ଆଉ ସ୍ପେଶାଲି ଆପଣଙ୍କ ପାଇଁ ପ୍ରିମିୟମ ଗାଡ଼ି ଆମେ ନେଇକି ଆସିଛୁ ଓଏଲଏକ୍ସ ଭେରିଫାଇଡ୍ ଡିଲର ଜଳେଶ୍ୱର ପ୍ରିମିୟମରେ। ଗାଡ଼ି ତ ଆଜି ବଢ଼ିଆ ବଢ଼ିଆ ଦେଖି, କାହିଁକିନା ସ୍କିପ୍ ଯଦି ମାରିଦେବେ, ଯେଉଁ ଗାଡ଼ି ଆପଣ ଖୋଜୁଛନ୍ତି ନୂଆ କଣ୍ଡିସନର ଗାଡ଼ି ବୋଧେ ହୁଏ ଆପଣ ଦେଖିବାକୁ ପାଇବେନି। ତେଣୁକରି ଚ୍ୟାନେଲ ଯଦି ଆପଣମାନେ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ, ପ୍ଲସ୍ ଜଳେଶ୍ୱର ପ୍ରିମିୟମର ଲିପୁ
ଭଲ ସେୟାରକୁ ମାନେ ସେୟାର କରିକି ଆସନ୍ତୁ, ବେଲ୍ ଆଇକନକୁ ଦବେଇ ଦେଇକି ଆସନ୍ତୁ।
ଓକେ, ଆଉ ଇନଷ୍ଟାକୁ ପେଜକୁ ଫଲୋ କରନ୍ତୁ, କାହିଁକିନା ଲିପୁ ଭାଇ ଡେଲି ସିଙ୍ଗଲ ସିଙ୍ଗଲ ଗାଡ଼ିର, ଏଇଭଳିଆ ଗାଡ଼ିର ଭିଡ଼ିଓ ସିଙ୍ଗଲ ସିଙ୍ଗଲ ଡେଲି ପକାଉଛନ୍ତି, ଆପଣ ଅପଡେଟ୍ ପାଇପାରିବେ। ତାହେଲେ ଲେଟ୍ କରିବାନି, ଆରମ୍ଭ କରିବା। କ'ଣ ଷ୍ଟକ୍ ଅଛି, କେତେ ଖଣ୍ଡ ଗାଡ଼ି ଅଛି, ଲୋକେସନ ପ୍ରଥମେ ଜାଣିବେ।
ଲୋକେସନ, ଆପଣ ତ କଟକ ସାଇଡରୁ ଆସୁଛନ୍ତି, ଆପଣ ହାଇଟେକ୍ ଓଭରବ୍ରିଜରୁ ମାନେ ପାଣ୍ଡରା ପୁରୀ ବ୍ୟବସ୍ଥା ଆସିଲେ ଲେଫ୍ଟ ସାଇଡ୍ 100 ମିଟରରେ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ ପଡ଼ିଯିବ। ସବୁ ଭୁବନେଶ୍ୱର ଖୋର୍ଦ୍ଧା ପଟୁ ଆସୁଛନ୍ତି, ସେ ସେମ୍ ଆପଣ ଆସିବେ ପୁରୀ ବାଇପାସରେ, ସେ ଲେଫ୍ଟ ସାଇଡ୍ରେ ଜଳେଶ୍ୱର ପ୍ରିମିୟମ ଓଏଲଏକ୍ସ ପଡ଼ିବ। ଗୁଗୁଲ ମ୍ୟାପ୍ରେ ସର୍ଚ୍ଚ କରିକି ଆସନ୍ତୁ। ଯଦି ଆମକୁ କଣ୍ଟାକ୍ଟ କରିବେ ବା ଏଇ ଲୋକେସନ ରହୁଛି, ଆମ ପିଲା ଯାଇକି ଆପଣଙ୍କୁ ଆଣିପାରିବେ।
ଆଜ୍ଞା, ଡ୍ରୋନ୍ ସଟ୍ ତ ଆପଣ ଦେଖି ସାରିବେଣି, ସିନେମାଟିକ୍ ସଟ୍ରୁ ଲୋକେସନ ଆପଣ ଜାଣିସାରିବେଣି। ଜଷ୍ଟ ପୁରା ପୁରୀ ବାଇପାସ୍ ଛକ ପାଖରେ ହିଁ ଆପଣ ପ୍ରଥମ ସୋରୁମ୍ ପାଇବେ ଜଳେଶ୍ୱର ପ୍ରିମିୟମ। ତାହେଲେ ଆରମ୍ଭ କରିବା ଆଜିର ସ୍ପେଶାଲ ଷ୍ଟକ୍ ଭିଡ଼ିଓ ଲିପୁ ଭାଇଙ୍କ ସହିତ ମିଶି ଜଳେଶ୍ୱର ପ୍ରିମିୟମରେ। ତ ଭାଇମାନେ, ଆମେ ଅଛୁ ବର୍ତ୍ତମାନ, ଆପଣ ଦେଖିଥିବେ ଜଳେଶ୍ୱର ପ୍ରିମିୟମରେ, ଆଉ ଇଏ ହେଉଛି ଆମର ଓଏଲଏକ୍ସ ଭେରିଫାଇଡ୍ ଗାଡ଼ି ଡିଲର, ଯୋଉଟାକି ପୁରୀ ବାଇପାସ୍ ରୋଡରେ ପ୍ରଥମ ଗାଡ଼ି ଡିଲର ପଏଣ୍ଟ ଫାଷ୍ଟ ଲୋକେସନରେ ପ୍ରଥମେ ପଡ଼ିବ। ତ ଲିପୁ ଭାଇ।
ନମସ୍କାର ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
Happy Independence Day.
Happy Independence Day.
Bharat ମାତା କି ତ ପ୍ରଥମ ଗାଡ଼ିରେ ଆମେ ଯିବା।
ଜୟ।
ଆଜି ତ ବଢିଆ ବଢିଆ ଗାଡ଼ି ରଖିଛ ତମେ।
ଆଜ୍ଞା, ବହୁତ ସାରା ନୂଆ ନୂଆ କଲେକ୍ସନ ଆସିଯାଇଛି ଅଗଷ୍ଟ 15 ପାଇଁ। ହେଲା, ବହୁତ ସାରା ଅଫର ରହୁଛି, ଡିସକାଉଣ୍ଟ ରହୁଛି ଗାଡ଼ି ବହୁତ ଅଛି।
ଆଜି ବ୍ଲାକ୍ ବିୟୁଟି ବହୁତ ଅଛି। ଓକେ, ତ ପ୍ରଥମେ ଯିବା, ପ୍ରଥମେ କୋଉ ଗାଡ଼ି ଦେଖିବାକୁ?
ପ୍ରଥମେ ଦେଖିବା ଥାର ଦେଖିବା।
Okay, red colour Thar.
Red colour ଥାର ରହୁଛି ଆପଣଙ୍କର। 2023 ଅଗଷ୍ଟ ମାସର ଗାଡ଼ି ରହିଯାଉଛି। 4x4 automatic diesel। First owner ଗାଡ଼ି ପାଇଯିବେ। ଅଲ୍ ଡକ୍ୟୁମେଣ୍ଟ ଅପଡେଟ୍ ରହୁଛି ଗାଡ଼ିର। ଗାଡ଼ି ଦେଖନ୍ତୁ କେମିତି କଣ କଣ୍ଡିସନ ଅଛି ଦେଖନ୍ତୁ। ଫୋର୍ ହ୍ୱିଲ୍ ପାଇଁ ଆପଣଙ୍କ ବେଟର ରହିବ ଏଇଟା। ଫିଜିକାଲି ଆସିଲେ ଦେଖିବେ କେମିତି କଣ ରହୁଛି, ଟେଷ୍ଟ ବି ନିଅନ୍ତୁ ଆସିକି। ସର୍ଭିସ ହିଷ୍ଟ୍ରି ଆପଣ ପାଇଯିବେ ଗାଡ଼ିଟା। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 13,20,000 ଟଙ୍କା। ଫାଇନାଲ ନୁହଁ, ଆଉ ଡିସକାଉଣ୍ଟ କରିକି ଦେବି। ମାନେ ଆହୁରି ପୁରା ଡିସକାଉଣ୍ଟ ରହିବ, ମାନେ ଆଗକୁ ଯୋଉ ପୂଜା ସିଜନ ଆସିଯାଉଛି, ପୁରା ଡିସକାଉଣ୍ଟ ଗାଡ଼ି ପାଇବେ। ଫିଜିକାଲି ଆସିଲେ ଦେଖିକି ଗାଡ଼ି କେମିତି କଣ ରହୁଛି।
ରାକ୍ଷୀକୁ ପୁଣି ଗଣେଶ ପୂଜା ଆସୁଛି ଆଗକୁ।
ଆଜ୍ଞା।
ଓକେ, ଥାର ଦେଖିଲେ, କଷ୍ଟମାଇଜେସନ ଥାର, ଯୋଉଠିକି ମିରରରେ ମଧ୍ୟ ଆପଣଙ୍କୁ ଲାଇଟ୍ ଜଳିବ। ତ ତେଣୁକରି ରେଡ୍ କଲର ଗାଡ଼ି, ପଟିଆ ରେଜିଷ୍ଟ୍ରେସନ 0717 ଗାଡ଼ି ନମ୍ବର ଅଛି। ଡାଉନ୍ ପେମେଣ୍ଟ କେତେ ରହିଯିବ ଗାଡ଼ି?
ଡାଉନ୍ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ।
ଓକେ, ତାପରେ ନେକ୍ସଟ ଗାଡ଼ି କ'ଣ ଦେଖେଇବେ?
ବୋଲେରୋ ଦେଖିବା, ନ୍ୟୁ ଏନ୍ ଦେଖିବା। 2021 ମସିହା ରହିଯାଉଛି। ବୋଲେରୋ ନିଓ ଏନ୍ ରହିଯାଉଛି। ଫାଷ୍ଟ ଓନର ଗାଡ଼ି ପାଇଯିବେ। ଟ୍ୟାକ୍ସି ନମ୍ବର ରହୁଛି ଆପଣଙ୍କର। ଆପଣ ଭଡ଼ା ପ୍ରପୋଜାଲ କରନ୍ତୁ କି କମ୍ପାନୀ ଲଗେଇ ପାରନ୍ତୁ, ମାସକୁ ଆପଣ 30-40 ହଜାର ଇନକମ୍ କରିପାରିବେ ଗାଡ଼ିରେ।
ଗାଡ଼ି ତ ଆପଣ ଚାହୁଁଛନ୍ତି ପରଚେସ୍ କରିବେ, ଗାଡ଼ିର ପ୍ରାଇସ୍ ରଖିଛି ମୁଁ 7,50,000 ଟଙ୍କା। ନେଗୋସିଏସନ କରିକି ଦେବି। ମେକାନିକ ଆଣି ଦେଖନ୍ତୁ ଗାଡ଼ି କେମିତି କଣ ରହୁଛି, ଆସିକି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ବଢିଆ ଡିଲ୍ ଆପଣଙ୍କୁ ଗାଡ଼ିଟା ଦେଇଦେବି। ମାତ୍ର ଡାଉନ୍ ପେମେଣ୍ଟ 1.5 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ରିଫାଇନାନ୍ସ କରିକି ଆରାମସେ ଆପଣ ଘରକୁ ନେଇକି ଯାଇପାରିବେ। ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ।
ଓକେ ଭାଇ, ତାପରେ ନେକ୍ସଟ ଗାଡ଼ି କ'ଣ ଦେଖିବା?
କିଆର ସେଲ୍ଟୋସ୍ ରହିଯାଉଛି ଆପଣଙ୍କର, 2019 ନଭେମ୍ବର ଗାଡ଼ି ରହିଯାଉଛି। ଗାଡ଼ି ବ୍ଲାକ୍ କଲର ରହୁଛି ଆଉ ଗାଡ଼ିରେ ଭେଣ୍ଟିଲେଟର ସିଟ୍ ପାଇଯିବେ, ସନରୁଫ ପାଇଯିବେ। ବହୁତ ସାରା ଫିଚର୍ସ ଲୋଡେଡ୍ ରହୁଛି। ଚଏସ୍ ନମ୍ବର ରହୁଛି।
ବାଲେଶ୍ୱର ରେଜିଷ୍ଟ୍ରେସନ ଅଛି।
ଚଏସ୍ ନମ୍ବର ସହ ପାଇଯିବେ ଆପଣଙ୍କର। ଗାଡ଼ିର ପ୍ରାଇସ୍ ହେଉଛି 9.5 ଲକ୍ଷ ଟଙ୍କା, ଆଉ ଅନ୍ ଟେବୁଲ ନେଗୋସିଏସନ କରିଦେବି। ଫିଜିକାଲ ଆସିଲେ ଜାଣିପାରିବେ କଣ କଣ ରହୁଛି ଫିଚର୍ସ। ଭିଜିଟ୍ କରନ୍ତୁ ଜଳେଶ୍ୱର ପ୍ରିମିୟମ।
ଓକେ, ଗାଡ଼ି ଟପ୍ ମଡେଲ ଅଛି।
ଟପ୍ ମଡେଲ ଅଛି।
ଯୋଉଥିରେ ଆପଣ ସନରୁଫ ପାଇଯିବେ।
ଭେଣ୍ଟିଲେଟର ସିଟ୍ ପାଇଯିବେ। ବହୁତ ସାରା ଫିଚର୍ସ ଲୋଡେଡ୍ ରହୁଛି।
ଓକେ, ଇଏ ରହିଲା ଆପଣଙ୍କର ଡିଜେଲ ନା ପେଟ୍ରୋଲ?
ଡିଜେଲ। ଡିଜେଲ ରହୁଛି।
ଡିଜେଲ ରହିଲା। ମାଇଲେଜ କେତେ ଦେଖେଇବ ଏଇଟା?
ମାଇଲେଜ ଆପଣଙ୍କୁ ଆସିବ 16, 15 16 ଭଳିଆ ଆସିବ।
ପେପର ସବୁ ଅପଡେଟ୍ ଅଛି?
ପେପର ଅପଡେଟ୍।
ଇନ୍ସୁରାନ୍ସ ଅଛି?
ସବୁ ଅପଡେଟ୍।
ସବୁ ଅପଡେଟ୍।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ପାଇଯିବେ ଆପଣ।
ଓକେ, ଏଇଟା ଡାଉନ ପେମେଣ୍ଟ କେତେ ରଖିବା?
ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡାଉନ ପେମେଣ୍ଟ।
1.5 ଲକ୍ଷ ବି ହେଇଯିବ।
ପ୍ରୋଫାଇଲ ଭଲ ଥିଲେ କମରେ ହେଇଯିବ। ଓକେ, ତାପରେ ଆମେ କ'ଣ ଦେଖିବେ ନେକ୍ସଟ ଗାଡ଼ି?
ନେକ୍ସଟ ଗାଡ଼ି ରେନଲ୍ଟ କାଇଗର ଦେଖିବି। 2024 ଅକ୍ଟୋବର ଗାଡ଼ି ରହିଯାଉଛି। RXT optional ରହିଯାଉଛି ଗାଡ଼ିଟା। ମାନୁଆଲ ପେଟ୍ରୋଲ ରହିଯାଉଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି। ଗାଡ଼ି ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ରହୁଛି। ଆପଣ ଦେଖୁଥିବେ ଆଲୟ ଠୁ ଟାୟାର ଠୁ ଦେଖିବେ ଷ୍ଟେପିନ୍ ଠୁ। ପେଟ୍ରୋଲ ଭେରିଏଣ୍ଟ ଗାଡ଼ି ରହିଯାଉଛି। ଇଣ୍ଟେରିୟର ଆହୁରି ସାରା ଫିଚର୍ସ ଲୋଡେଡ୍ ରହୁଛି। ଫିଜିକାଲ ଆସିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେବେ, ବଢିଆ ଡିଲ୍ ଆପଣଙ୍କ ଗାଡ଼ିଟା ମୁଁ ଡିଲ୍ କରିଦେଇ ଆପଣମାନଙ୍କୁ। ଡିସକାଉଣ୍ଟ ରହୁଛି ଆପଣମାନେ ସ୍ପେଶାଲ ଅଗଷ୍ଟ ମାସ ସ୍ପେଶାଲ ଡିସକାଉଣ୍ଟ ରହୁଛି ଆପଣମାନଙ୍କୁ। ଏଇ ଗାଡ଼ିଟା ପରଚେସ୍ କରିବାକୁ ଚାହୁଁଛନ୍ତି, ଗାଡ଼ିର ପ୍ରାଇସ୍ ରଖିଛି ମୁଁ 6,70,000। ନେଗୋସିଏସନ କରିକି ଦେବି। ଆସିବେ ପଡେ, ଗାଡ଼ି ଦେଖି କେମିତି କଣ ଅଛି। ରେନଲ୍ଟ କାଇଗର RXT optional model.
White colour ଗାଡ଼ି।
White colour।
Okay, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ନେକ୍ସଟ ଦେଖିବା ବୋଲେରୋ ପ୍ରେମୀ ମାନେ ଭଡା ପାଇଁ ରେଡି ତ?
ଟ୍ୟାକ୍ସି ଆଉ କି କମର୍ସିଆଲ ଅଛି ନମ୍ବରଟା, ଟ୍ୟାକ୍ସି କୁ ମାନେ କମର୍ସିଆଲ ଅଫିସରେ ଲଗେଇ ପାରିବେ କି ଆପଣ ନିଜେ ବି ଚାହିଁଲେ ଭଡା କରିକି କିଛି ବି ମାନେ ପରିବାରକୁ ପୋଷି ପାରିବେ। ସେଇଭଳିଆ ଗାଡ଼ି ଗୋଟେ ନେଇ ଆସିଛି ମୁଁ। 2022ର ବୋଲେରୋ B4 ରହିଯାଉଛି। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 6,40,000 ଟଙ୍କା। ଆସନ୍ତୁ, ଗାଡ଼ିଟା ଦେଖନ୍ତୁ କେମିତି କଣ ରହୁଛି ପୁରା। ଯାହା ଆପଣ ମେକାନିକ ଆଣନ୍ତୁ କି ସୋରୁମ୍ ଦେଖନ୍ତୁ, କିଛି ଅସୁବିଧା ନାହିଁ। ଡାଉନ ପେମେଣ୍ଟ ମାତ୍ର ଲକ୍ଷେ ନେଇକି ଆସନ୍ତୁ, ଗାଡ଼ି ରିଫାଇନାନ୍ସ କରିଦେବେ।
ରୋଜଗାରିଆ ପୁଅ।
ରୋଜଗାର ପୁଅ ଗୋଟେ ଘରକୁ ନେଇକି ଯାଇପାରିବେ, ମାସକୁ 30-40 ହଜାର ଇନକମ୍ କରିପାରିବେ।
ଓକେ, ତ ଯୋଉ ଭାଇମାନେ ବୋଲେରୋ ଖୋଜୁଛନ୍ତି, ଡେଫିନେଟଲି ଭାବରେ ଦେଖିଦିଅନ୍ତୁ ଆପଣ, ନୂଆ କଣ୍ଡିସନରେ ଗାଡ଼ି ଖଣ୍ଡେ ଅଛି। ତାପରେ ଆମେ ଯିବା ନେକ୍ସଟ। ଆଉ ଏଇଟା ଗୋଟେ କ'ଣ ନେଇକି ଆସିଛ ଭାଇ?
ଥାରର ପୁଅଟା ନେଇକି ଆସିଛି।
ଥାର ପୁଅ?
ଥାର ପୁଅ।
ହେଁ?
ଜାଣିପାରୁଥିବେ ଆଉ।
ଟିକେ ଦେଖେଇଲ।
ଦେଖୁନାହାନ୍ତି।
କ'ଣ ଇଏ?
କଣଟା ଦେଖୁନାହାନ୍ତି, ଆଉ ଗୋଟେ ଦେଖନ୍ତୁ।
ଏଇଟା କ'ଣ?
ଜିମିନି, ଟପ୍ ମଡେଲ, ଅଟୋମେଟିକ, ପେଟ୍ରୋଲ। ଗାଡ଼ିରେ ଆକ୍ସେସରିଜ ଭାଇ ଲାଗି 2 ଲକ୍ଷ ଟଙ୍କାର।
ଇଏ ତ ସବୁ ଅଲଗା ଅଲଗା ଲାଗିଛି।
ଲାଇଟିଂ ଟାୟାର ପୁରା ଚେଞ୍ଜ ହେଇଛି, ଦେଖିପାରୁଥିବେ ଆପଣ।
ଆରେ ବାବାରେ, ଇଏ ତ
ପୁରା ବ୍ରାଣ୍ଡ ନ୍ୟୁ, ଷ୍ଟେପିନି ଅନ୍ ୟୁଜ ପାଇପାରିବେ, ଭିତରେ ଏଣ୍ଟର ଆହୁରି ପୁରା ଫିଲ୍ ହବ।
ଫରେଷ୍ଟ କୁ ବୁଲିଲା ଭଳିଆ, ଜଙ୍ଗଲ ବୁଲିଲା ଭଳିଆ ଲାଗୁଛି।
ବଢିଆ ବଢିଆ ହେଇଛି ପୁରା। ପୁରା ବ୍ୟାକ୍ ଲାଇଟ୍ ଦେଖୁଥିବେ, ପଛର ୱାଇପର ସବୁ ମାନେ ଚେଞ୍ଜ ହେଇଛି ଆପଣଙ୍କର, ମୋଡିଫାଏ ପୁରା ହେଇଛି। ଟଙ୍କା 2 ଲକ୍ଷ ଟଙ୍କା ଅଧିକ ହବ। କଷ୍ଟମର ନେଲେ ଟଙ୍କାଟେ ଖର୍ଚ୍ଚ କରିବା ନାହିଁ, ପୁରା ଥାର ଭଳିଆ ଆପଣଙ୍କୁ ଫିଲ୍ ହବ ଗାଡ଼ିରେ।
ଆରେ ବାବାରେ, ଇଏ ଗାଡ଼ି ତ ପୁରା
4x4, automatic, petrol ରହୁଛି।
ଓକେ, ମାଇଲେଜ କେତେ ଦେଖିବ ଏଇଟା?
ମାଇଲେଜ ଆପଣଙ୍କୁ ଆସିବ ସେଇ ଆପଣଙ୍କୁ 14-15 ଭଳିଆ ରହିଯିବ ମାଇଲେଜ।
14-15 ରହିବ?
14-15 ମାଇଲେଜ ରହିବ।
ତ ଏତେ କଷ୍ଟମାଇଜେସନ ପରେ?
କଷ୍ଟମାଇଜେସନ ପରେ।
ଓକେ, ଗାଡ଼ି ରହିଲା ବ୍ଲାକ୍ କଲର। ମୁଁ ଯେମିତି କହୁଥିଲି, ଆଜି ଖାଲି ଗାଡ଼ି ବ୍ଲାକ୍ ବ୍ଲାକ୍ ହିଁ ଦେଖିବା।
Black colour ରହୁଛି।
ଗାଡ଼ିରେ ଆସି ଯଦି ଇଏ ନୂଆ କେତେ ଆସୁଥିବ?
ଏଇଟା ଆପଣଙ୍କୁ ରଖିଛି, ପ୍ରାଇସ୍ ରଖିଛି 10,90,000 ଟଙ୍କା। ବି ନେଗୋସିଏସନ କରିଦେବି। ଆଉ ଆପଣଙ୍କର ବେନିଫିଟ ଅଛି, ଆପଣ ଆକ୍ସେସରିଜ ପାଇଯାଉଛନ୍ତି 2 ଲକ୍ଷ ଟଙ୍କାର ବେନିଫିଟ ଆପଣ।
ୟା ଦେହରେ ଲାଗିକି ଅଛି।
ଲାଗିକି ଅଛି। ପୁରା ଟାୟାର ଚେଞ୍ଜ ହେଇପାରୁନି, ଦେଖିବେ ଟାୟାର କଣ୍ଡିସନ ଦେଖୁଥିବେ କେମିତି କଣ ରହୁଛି।
ଲାଗିକି ଅଛି। ଦେଖିଦେବା ଏପଟ ସାଇଡରୁ ଟିକେ, ଆଉ ଟିକେ ମୁହଁ ମାରିଦେବା।
ଗାଡ଼ି ପୁରା ଅଲଗା ପ୍ରକାର, ଚଲେଇଲେ ମାନେ ଅଲଗା ପ୍ରକାର ଫିଲ୍।
ମିରର ଦେଖନ୍ତୁ, ମିରର କଷ୍ଟମାଇଜେସନ ରହିଛି, ଭିତରେ କଷ୍ଟମାଇଜେସନ ସବୁ ଦେଖନ୍ତୁ, ଟାୟାର ଠୁ ଆରମ୍ଭ କରି ରିଙ୍ଗ ଠୁ ଆରମ୍ଭ କରି ସବୁ ଜିନିଷ ଆପଣ ପାଇପାରିବେ। ଆଚ୍ଛା, ଇଏ ଆମର ଡାଉନ ପେମେଣ୍ଟ କେତେ ରଖିବା ଏଇଟା?
ଡାଉନ ପେମେଣ୍ଟ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା।
ଓକେ, ତ ଗାଡ଼ି ରହିଲା ମାରୁତି ଜିମନି, ନୂଆ ମଡେଲର ମାରୁତିର ଥାର ଯାହାକୁ କୁହାଯାଏ। ଓକେ, ତାପରେ ପଳେଇ ଆସିବା, ନେକ୍ସଟ କ'ଣ ଦେଖେଇବେ?
ନେକ୍ସଟ ଆଉ ଗୋଟେ ଥାର ଦେଖି ଆପଣଙ୍କୁ।
ବ୍ଲାକ୍।
ବ୍ଲାକ୍ କଲର ରହିଯାଉଛି। 4x2 diesel manual ରହୁଛି ଏଇଟା। 2024 ମଡେଲ ରହିଯାଉଛି। ଗାଡ଼ିଟା ଟୁ ହ୍ୱିଲ୍ ପାଇଁ ବେଟର ରହିବ। 2024 ଅଗଷ୍ଟର ଗାଡ଼ି ରହିଯାଉଛି। ଗାଡ଼ିଟା ଆପଣ ପରଚେସ୍ କରିବାକୁ ଚାହୁଁଛନ୍ତି।
ରନିଂ କେତେ ଅଛି ଏଇଟା?
ରନିଂ ମାତ୍ର 20,000।
ଜମାରୁ 20,000?
20,000, ସର୍ଭିସ ହିଷ୍ଟ୍ରି ପାଇବେ। ଯାହା ଆପଣ ଚେକ୍ ଚାକ୍ କରିବା, ସୋରୁମ୍ ନେଇ ଚେକ୍ କରିପାରିବେ, କିଛି ଅସୁବିଧା ନାହିଁ। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 12,80,000 ଟଙ୍କା। କି ନେଗୋସିଏସନ କରିକି ଦେବି।
ଓକେ, ଡାଉନ ପେମେଣ୍ଟ କେତେ?
ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡାଉନ। ଇଏ ରହିଲା ଆମର diesel variant.
2 ଲକ୍ଷ ଟଙ୍କା। Diesel variant.
Diesel.
Manual.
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 Okay, ଏଟା 4x2 ଅଛି।
4x2 ଅଛି।
4x2 ଅଛି।
4x2।
Black colour ଗାଡ଼ି ଅଛି।
Black colour।
ବହୁତ କମ ଲୋକଙ୍କର ପସନ୍ଦ ବ୍ଲାକ୍ କଲର, ପ୍ରାୟ ସବୁ ଲୋକଙ୍କର ପସନ୍ଦ, କିନ୍ତୁ ଆକ୍ଚୁଆଲି କିଛିଟା ଲୋକ ଅଛନ୍ତି ତାଙ୍କ ରାଶି ହିସାବରେ ବି ବ୍ଲାକ୍ ତାକୁ ଇଏ ହୁଏ।
change କରନ୍ତି,
ତ ତେଣୁକରି ଥାର୍ ବହୁତ ଲୋକ ଖୋଜୁଛନ୍ତି ବ୍ଲାକ୍ କଲର ଗାଡ଼ି, ତ ସାଇନିଂ ବ୍ଲାକ୍ କଲରରେ ଆଭେଲେବଲ ଅଛି ଜଳେଶ୍ୱର ପ୍ରିମିୟମରେ। ତ ତାପରେ ଆମେ ନେକ୍ସଟ ଗାଡ଼ି ପଳେଇବା। ନେକ୍ସଟ କ'ଣ ଦେଖିବେ କୁହନ୍ତୁ?
ନେକ୍ସଟ ଗାଡ଼ି ଦେଖେଇ ଆପଣ ଗୋଟେ ହୋଣ୍ଡା ସିଟି। ଯାହା ରହିଯାଉ 2018ର, ଫାଷ୍ଟ ଓନର ଗାଡ଼ି ପାଇଯିବେ।
ଅଟୋମେଟିକ ଗାଡ଼ି, ସନରୁଫ ରହୁଛି, ଅଟୋ ଫୋଲ୍ଡ ମିରର ରହୁଛି, ଆଲୟ ହ୍ୱିଲ୍ ପାଇଯିବେ, ଷ୍ଟେପିନ୍ ପୁରା ବଢିଆ କଣ୍ଡିସନ ରହୁଛି।
ଏଟା ଡକ୍ଟର ଡ୍ରିଭେନ୍ ଅଛି?
ଡକ୍ଟର ଡ୍ରିଭେନ୍ ଗାଡ଼ିଟା।
ଓକେ, ଦେଖିଦବା। କୁହ, ତାପରେ କ'ଣ ଅଛି କହିଲେ?
ଗାଡ଼ିରେ ବହୁତ ସାରା ଫିଚର୍ସ ରହୁଛି, ଅଟୋମେଟିକରେ ପାଉଛନ୍ତି ଆପଣମାନେ। ଗାଡ଼ିରେ ବହୁତ ସାରା ଫିଚର୍ସ ରହୁଛି, ଆପଣ ଫିଜିକାଲି ଆସିଲେ ଦେଖିବେ, ଚଲେଇବେ। ମୁଁ ଗୋଟେ ବଢିଆ ବଢିଆ ଡିଲ୍ ଆପଣଙ୍କୁ ଗାଡ଼ିଟା କରିକି ଦେବି।
ଓକେ, ଦେଖନ୍ତୁ ବର୍ତ୍ତମାନ ଗାଡ଼ି ପଟିଆ ଆରଟିଓ ରେଜିଷ୍ଟ୍ରେସନ ଅଛି ଗାଡ଼ି।
ସ୍ପେସ୍ ବହୁତ ରହୁଛି ଆପଣଙ୍କର। ଆଜ୍ଞା।
ଓକେ, ସାଟେଲ ଆଣ୍ଟିନା ଅଛି, କିଲେସ୍ ଏଣ୍ଟ୍ରି ଅଛି, କମ୍ପାନୀ ଫିଟେଡ୍ ମ୍ୟୁଜିକ୍ ସିଷ୍ଟମ। ଆଉ ରେଳ ଷ୍ଟେସନରେ ଆସିଗଲେ ଟିଟି, ଆଉ ଆପଣଙ୍କ ଗ୍ୟାରେଜରେ ଆସିଗଲା ହୋଣ୍ଡା ସିଟି। ତ ଗାଡ଼ି ଡାଉନ୍ ପେମେଣ୍ଟ କେତେ ରଖିବା?
ଡାଉନ୍ ପେମେଣ୍ଟ ଆପଣ ଲକ୍ଷେ ଟଙ୍କା ନେଇକି ଆସନ୍ତୁ, ଗାଡ଼ିଟା ରିଫାଇନାନ୍ସ କରିବେ।
ମାଇଲେଜ କେତେ? ସତ କଥା କହିଲେ।
ମାଇଲେଜ ଭାଇ ଆପଣ 17 ପ୍ଲସ୍ ଦେଖିବେ।
17 plus mileage.
17 Plus mileage.
Okay, new generation Honda city ଯେହେତୁ ଅଛି। ଓକେ, ଗାଡ଼ି ଦେଖିଦିଅନ୍ତୁ, ଇଏ ପଟିଆ ଆରଟିଓ ରେଜିଷ୍ଟ୍ରେସନ ଗାଡ଼ି ରହିଲା, ଫାଷ୍ଟ ଓନର ଗାଡ଼ି ରହିଛି। ଯଦି ଚାହିଁବେ ଆପଣ ତାହେଲେ କମ୍ ଡାଉନ୍ ପେମେଣ୍ଟରେ ହେଇପାରିବ, କିନ୍ତୁ ପ୍ରୋଫାଇଲ ଭଲ ଥିବା ଦରକାର।
ଦରକାର।
ଓକେ, ତାପରେ କ'ଣ ଦେଖେଇବେ କୁହନ୍ତୁ?
ତାପରେ ଦେଖିବେ ଆପଣ କ୍ରେଟା ଗୋଟେ ଦେଖେଇବି।
କ୍ରେଟା ଦେଖିବେ।
କ୍ରେଟା ଦେଖିବେ।
ସେ ପୁଣି ବ୍ଲାକ୍ କଲର।
ବ୍ଲାକ୍ କଲର ରହୁଛି। ପୁରା ଟପ୍ ମଡେଲ ରହୁଛି, କ୍ରେଟା ଏସ୍ଏକ୍ସ ଅପସନ ରହିଯାଉଛି, ଅଟୋମେଟିକ ରହୁଛି, ପାନୋରାମିକ ସନରୁଫ ରହୁଛି। ଗାଡ଼ି ବହୁତ ସାରା ଫିଚର୍ସ ଲୋଡେଡ ରହୁଛି।
ଆଲୟ ହ୍ୱିଲ୍ ଚାରିଟା ପାଇବା।
ଆଲୟ ହ୍ୱିଲ୍ ଚାରିଟା ପାଇଯିବେ, ଷ୍ଟେପିନ୍ ପୁରା ଦେଖିବେ ବ୍ରାଣ୍ଡ ନ୍ୟୁ କଣ୍ଡିସନ ଷ୍ଟେପିନ୍ ରହୁଛି, ଟାୟାର ବି ନୂଆ ରହିଯାଉଛି ଆପଣମାନଙ୍କର। ବହୁତ ସାରା ଫିଚର୍ସ ଲୋଡେଡ ରହୁଛି, ଆପଣ ଫିଜିକାଲ ଆସିଲେ ଦେଖିବେ।
ଏଇଟା ଅଟୋମେଟିକ ରେ ଅଛି?
ଅଟୋମେଟିକ ରହୁଛି।
ଅଟୋମେଟିକ।
ଅଟୋମେଟିକ ପେଟ୍ରୋଲ ଭେରିଆଣ୍ଟ ରହୁଛି।
Top model.
Top model.
Okay, ଗାଡ଼ି ରହିଲା।
ଗାଡ଼ିର ପ୍ରାଇସ୍ ରଖି 10.5 ଲକ୍ଷ ଟଙ୍କା। ତା ବି ନେଗୋସିଏସନ କରିବି, ଆପଣ ଆସିବେ ପଟେ ଦେଖି କେମିତି କଣ କଣ୍ଡିସନ ରହୁଛି ଗାଡ଼ି।
ଏତେ ବଡ ଗାଡ଼ି, ଏତେ ବଡ ଗାଡ଼ି, ତେଲ କେତେ ଦେଖୁଥିବ?
ତେଲ ଯାହାହେଲେ ଆପଣଙ୍କୁ 15 ପ୍ଲସ୍ ରହିବ।
15 ପ୍ଲସ୍?
15 ପ୍ଲସ୍ ରହିବ।
ରିଫାଇନ୍ ଇଞ୍ଜିନ୍ ପାଇଁ?
ହଁ।
ନା କି? ଓକେ, କ୍ରେଟାର ଟପ୍ ମଡେଲ ଅଟୋମେଟିକରେ ଅଛି। ବଡ଼ ଗାଡ଼ି ଟିକେ ଆକ୍ଚୁଆଲି ସିଟି ଡ୍ରାଇଭ୍ ପାଇଁ ଟିକେ କଷ୍ଟ ଥାଏ, କାହିଁକିନା ଆକ୍ଚୁଆଲି ଗିଅର ଝିଞ୍ଝଟ ଥାଏ। ତ ତେଣୁକରି ଯେହେତୁ ଅଟୋମେଟିକ୍ ଅଛି, କୌଣସି ଟେନସନ୍ ନାହିଁ, ଆପଣ ଆରାମରେ ସିଟି ଭିତରେ ଚଲେଇ ପାରିବେ। ଗୋଟେ ବାଇକ୍ ଚଲେଇବା ଯାହା, ଅଟୋମେଟିକ୍ ଗାଡ଼ି ଚଲେଇବା ମଧ୍ୟ ସେୟା। ଓକେ, ଇଏ ଡାଉନ୍ ପେମେଣ୍ଟ ତଥାପି 2 ଲକ୍ଷ ଟଙ୍କା?
ସେ 2 ଲକ୍ଷ ଟଙ୍କା।
2 ଲକ୍ଷ ଟଙ୍କା ଡାଉନ୍ ପେମେଣ୍ଟ ରହିଛି।
2 ଲକ୍ଷ
ଓକେ, ତାପରେ କ'ଣ ଦେଖିବେ?
ଆଉ ଗୋଟେ ରୋଜଗାର ପୁଅ ଆପଣ ଚାହୁଁନ୍ତି ମାସକୁ ମାନେ ଟଙ୍କା 30-40 ଇନକମ୍ କରିବାକୁ ହେଲେ, ଆଗକୁ ତ ଆପଣ ମାନେ ବର୍ଷା ସିଜନ ସରିଗଲା, ବାହାଘର ସିଜନ ଆସିଲାଣି, କି ଆପଣଙ୍କୁ କମ୍ପାନୀ ଲଗେଇ ପାରିବେ, ସେଇଭଳିଆ ରୋଜଗାର ପୁଅ ନେଇ ଆସିଛି ଆପଣ ମାନେ କି ଯାହା ରହିଯାଉଛି ମାରୁତି ସୁଜୁକିର ଡିଜାୟାର ZXi optional top model ଅଛି। 2023 ମସିହାର ଗାଡ଼ି ରହିଯାଉଛି। ଗାଡ଼ି ଦେଖୁଥିବେ କେମିତି କଣ କଣ୍ଡିସନ ରହିଛି। ଯାହା ନୂଆ ରହିଯାଉଛି ଆପଣଙ୍କୁ 14.5 ଭଳିଆ ନୂଆ ଆସିଯାଉଛି। ମୁଁ ଆପଣଙ୍କୁ 3-4 ଲକ୍ଷ ଡିସକାଉଣ୍ଟରେ ଦେବି। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 10,30,000 ଟଙ୍କା ରଖିଛି, ତା ବି ନେଗୋସିଏସନ କରିବି। ଟାୟାର କଣ୍ଡିସନ ଦେଖନ୍ତୁ, ଟାୟାର ଦେଖ, ରୁମ ଛାନି ଭାଇ। ଭିତର ତ ପୁରା ସୋରୁମ ବାସ୍ନା ହଉଛି, ଭିତର ଯୋଉ କଣ୍ଡିସନ ଜାଣୁଥିବେ ଆଉ।
ଦେଖିଦିଅନ୍ତୁ।
ଷ୍ଟେପିନ୍ ପୁରା ଆଲୟ ହ୍ୱିଲ୍ ଦେଖନ୍ତୁ, ବଢିଆ ବଢିଆ କଣ୍ଡିସନ ରହୁଛି ଗାଡ଼ି। ଅଟୋ ଫୋଲ୍ଡ ମିରର ପାଇଯାଉଛନ୍ତି।
ଏଇଟା ଆପଣ ପୁସ୍ ବଟନ ଷ୍ଟାର୍ଟ ବି ଅଛି।
ପୁସ୍ ଷ୍ଟାର୍ଟ ରହୁଛି।
ସେକେଣ୍ଡ ଥାର୍ଡ ରୋ ବି ଆପଣ ଏସି ପାଇବା। ତ ଗାଡ଼ି ଦେଖି ଦିଅନ୍ତୁ, ଇଏ ଆପଣଙ୍କ କ୍ରୋମ୍ ଫ୍ରୋମ୍ ସବୁ ଲାଗିକି ଅଛି ଗାଡ଼ିରେ, ଆଲୟ ହ୍ୱିଲ୍ ଚାରିଟା ପାଇବେ, ପଛପଟେ ମଧ୍ୟ ଗାର୍ଡ ବି ଲାଗିଯାଇଛି ଗୋଟେ। ତ ତେଣୁକରି ସବୁ ଲୋଡେଡ ଫିଚର ସହିତ।
ପୁରା ଫିଚର୍ସ ଲୋଡେଡ କରିଦେଇଛି ଆପଣ।
ଓକେ, ଇଏ ଆମର ମାଇଲେଜ କେତେ ଦେଖେଇବ?
ମାଇଲେଜ ଆପଣଙ୍କୁ ଆସିବ 15 ପ୍ଲସ୍ ରହିବ ଏଇଟା।
15 ପ୍ଲସ୍ ମାଇଲେଜ, 7 ସିଟରରେ ଗାଡ଼ି ରହିଛି।
7 seater।
ଓକେ, ପ୍ରାଇସ୍ କେତେ କହିଲେ ଆଉ ଥରେ?
ପ୍ରାଇସ୍ ରଖି 10,30,000 ଟଙ୍କା।
ଓକେ, ତାପରେ ନେଗୋସିଏସନ?
ନେଗୋସିଏସନ କରିବି, ରିଫାଇନାନ୍ସ ବି ହେଇଯିବ ଆରାମସେ ଆପଣଙ୍କର। ସେଇ ଡାଉନ ପେମେଣ୍ଟ 2 ଲକ୍ଷ ଟଙ୍କା ନେଇକି ଆସନ୍ତୁ, ରିଫାଇନାନ୍ସ କରିଦେବା।
ୟା ପେପର ସବୁ ଅପଡେଟ୍ ଅଛି?
Paper update, insurance first party ପାଇଯିବେ, ପଲ୍ୟୁସନ ଅଛି, ଭିସିଆର ନାହିଁ ଗାଡ଼ିରେ। ପୁରା ଏ ଟୁ ଜେଡ୍। ଆପଣ ଚାହିଁଲେ କମର୍ସିଆଲ ବି ୟୁଜ୍ କରିପାରିବେ। ଗାଡ଼ିଟା ପ୍ରାଇଭେଟ ନମ୍ବର ରହୁଛି, 11 ନମ୍ବର ଆପଣ ରେଜିଷ୍ଟର ରହିବ, 0608 ଚଏସ୍ ନମ୍ବର ପାଇଯିବେ ଆପଣ।
ଓକେ, ତାପରେ କ'ଣ ଗାଡ଼ି ଦେଖେଇବେ?
ତାପରେ ଦେଖିବେ ଆପଣଙ୍କର ଟୟୋଟାର ଗୋଟେ ବାଘ ଦେଖିବି, ଯୋଉଟା ଜାଣୁଥିବେ।
ଟୟୋଟାର ବାଘ? ଜଙ୍ଗଲରେ ବାଘ ଥାଏ, ଟୟୋଟାର କଣ ବାଘ ଆଇଲା?
ଟୟୋଟାର ବାଘ, ଜଙ୍ଗଲୀ ଜଙ୍ଗଲୀ ବାଘ ଗୋଟେ ଆପଣ।
ଜଙ୍ଗଲୀ ବାଘ।
ଜଙ୍ଗଲୀ।
ତ ଟୟୋଟା ସୋରୁମରେ ଥାଏ ସେଇଟା। ଓକେ, କ'ଣ ଦେଖେଇବେ କହିଲେ?
ଦେଖିବେ ଆପଣଙ୍କର ଫର୍ଚୁନର ଦେଖେଇବି, 2021 ମସିହାରେ ଦେଖେଇବି। ଗାଡ଼ି ଦେଖୁଥିବେ ଲୁକ୍ ଅଛି, ଆଉ ପୁରା ହାଇଟ୍ ରେ କମ୍ପେୟାର କରିପାରିବେନି କି କୋଉଥିରେ ମାନେ ଫିଚର୍ସ ରେ କମ୍ପେୟାର କରିପାରିବେନି କି ମାନେ ଯୋଉ ଚଲାନ୍ତି ଯୋଉ ରୋଡ ରେ ଅଲଗା ଗାଡ଼ି ଦେଖିଲେ ସାଇଡ୍ ହେଇଯିବ। ଦେଖିବ କଣ୍ଡିସନ କେମିତି ଅଛି।
ତ ଗାଡ଼ି ଦେଖନ୍ତୁ, ଇଏ ରହିଲା ଟୟୋଟାର ଫର୍ଚୁନର OD 33 AC 9911। ନମ୍ବରଟା ଖାଲି ଆପଣ 40,000 ଟଙ୍କା ନମ୍ବର, 50,000 ଟଙ୍କା ନମ୍ବର। ତ ଆଲୟ ହ୍ୱିଲ୍ ଦେଖିଦିଅନ୍ତୁ ଆପଣ ଚାରିଟାକ ଆଲୟ ହ୍ୱିଲ୍, ଟପ୍ ମଡେଲର ଅଛି ଏଇଟା?
ଆଜ୍ଞା।
ପୁରା ଟପ୍। ଓକେ, ତ ଗାଡ଼ି ଭିତର କଣ୍ଡିସନ ମଧ୍ୟ ଦେଖିଦିଅନ୍ତୁ। ଯେହେତୁ ଟପ୍ ମଡେଲ ଫର୍ଚୁନର ଅଛି, ଆପଣଙ୍କର ରୋଡ ସେଫ୍ଟି ବା ଆପଣଙ୍କ ସେଫ୍ଟି ପ୍ଲସ୍ ଗାଡ଼ିର ସେଫ୍ଟି ସବୁଟାକୁ ଯଦି ଆମେ ଦେଖିଦେବା ସବୁ ଆଙ୍ଗେଲରୁ, ବହୁତ ବଢ଼ିଆ ଗାଡ଼ି ଫର୍ଚୁନର। ଆପଣ ଜାଣିଛନ୍ତି, ଏସ୍ୟୁଭି ମାର୍କେଟରେ ଯଦି କହିବା ଟୟୋଟାର Fortuner one of the legend vehicle in this world। ତ ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଭାଇ ରଖିଛି, ମାର୍କେଟ ପ୍ରାଇସ୍ ରେ ପୁରା ଡିସକାଉଣ୍ଟ ଦେବି ଆପଣମାନଙ୍କୁ। ଯାହା ନୂଆ କିଣିଲେ ଆପଣ 7-8 ମାସ ୱେଟିଂ କରିବାକୁ ପଡୁଛି। ନୂଆ ଆପଣଙ୍କୁ ପଡିଯାଉଛି ଯାହେଲେ 48-50 ଲକ୍ଷ ଭଳିଆ ପଡିଯାଉଛି। ମୁଁ ପୁରା ଡିସକାଉଣ୍ଟ ଦେବି ଆପଣଙ୍କୁ, 27,50,000 ରଖିଛି କି ନେଗୋସିଏସନ କରିକି ଦେବି। ଫିଜିକାଲି ଆସନ୍ତୁ, ବଢିଆ କଣ୍ଡିସନ, ବଢିଆ ଡିଲ୍ ରେ କେବଳ ଅଗଷ୍ଟ ମାସରେ ଆପଣ 20 ତାରିଖ ଭିତରେ ପରଚେସ କରୁଛନ୍ତି, ପୁରା ବହୁତ ଡିସକାଉଣ୍ଟ ମୁଁ କାଟିଦେବି ଆପଣଙ୍କୁ।
ଆଚ୍ଛା, ପ୍ରାଇସ୍ ଅନ୍ କଲ୍?
ପୁରା ପ୍ରାଇସ୍ ତ ପୁରା ଫିକ୍ସ ପ୍ରାଇସ୍ କହିନି, ଆଉ ନେଗୋସିଏସନ କରିଦେବି, ଗାଡ଼ି ରିଫାଇନାନ୍ସ ହେଇଯିବ ଜଲ୍ଦି। ଲିମିଟେଡ୍ ଷ୍ଟକ୍ ଆମ ପାଖକୁ ଯେତେବେଳେ ଫର୍ଚୁନର ଆଇଛି ଭାଇ, 4-5 ଦିନ ରହି ଗାଡ଼ି ପଳେଇଛି ଆମ ପାଖରେ।
ଓକେ, ରହିନି।
ଭାଇମାନଙ୍କର ବହୁତ କମେଣ୍ଟ ଆସେ ବି, କଲ୍ ଆସେ ଭାଇ। ଫର୍ଚୁନର, ଲେଜେଣ୍ଡର ଆମ ପାଖରେ ବହୁତ ଲିମିଟେଡ୍ ଷ୍ଟକ୍।
ପଛଥର ବି ଗୋଟେ ବଢିଆ ଫର୍ଚୁନର ଥିଲା, ତାର ଆମର ଜଣେ ୟୁଟ୍ୟୁବ ଭାଇ ଆସିଥିଲେ, ସିଏ ନେଇକି ଯାଇଥିଲେ ଡେଲିଭରି, ଆମେ ଦେଖିଛୁ ସବୁ। ତ ତେଣୁକରି ସବୁବେଳେ ରୟାଲ ଗାଡ଼ି ବା କହିବାକୁ ପ୍ରିମିୟମନେସ୍ ଗାଡ଼ି ଉପରେ ବିଲିଭ୍ କରେ ଆମର ଜଳେଶ୍ୱର ପ୍ରିମିୟମ। ଆଉ ଆପଣମାନେ ଦେଖୁଛନ୍ତି, ଆଜି ଯେତିକି ଗାଡ଼ି ଏପର୍ଯ୍ୟନ୍ତ ଦେଖିଲେଣି, ପ୍ରାୟତଃ ସବୁ ଜାଗା ପ୍ରିମିୟମ ଗାଡ଼ି ଅଛି। କିନ୍ତୁ ଏତିକିରେ ଗାଡ଼ି ସରୁନି, ଗାଡ଼ି ଆହୁରି ଅଛି, ଯୋଉଟାକି ଭିତରେ ଆମେ ଦେଖିବା।
ଭିତରକୁ ଯିବା।
ଆଉ ଭିତରେ ଯୋଉ ଗାଡ଼ି ଗୁଡ଼ା ଦେଖିବା, A1 condition ଆମେ ଗାଡ଼ି ଦେଖିବା। ଯୋଉମାନେ ଚାହୁଁଛନ୍ତି ନୂଆ ଗାଡ଼ି କାହିଁ, ନୂଆ ଗାଡ଼ି କାହିଁ, ନୂଆ ଗାଡ଼ି କାହିଁ, ତ ଆମେ ସେମାନଙ୍କ ପାଇଁ ନେଇ ଆସିଛୁ 15 ଅଫ୍ ଅଗଷ୍ଟରେ ପୁରା ବ୍ରାଣ୍ଡ ନ୍ୟୁ ଗାଡ଼ି ଆଉ ଅଥରାଇଜ ଗାଡ଼ି, that be trusted car dealer point Jaleswar ପ୍ରିମିୟମରୁ। ପ୍ରଥମେ ଦେଖିବା ଭର୍ନା।
ଭର୍ନା ଦେଖେ, 2024 ଅକ୍ଟୋବର ଗାଡ଼ି ରହିଯାଉଛି। SX model ରହିଯାଉଛି। ଗାଡ଼ି ପୁରା ଜେନୁଇନ୍, ଗୋଟେ ସ୍କ୍ରାଚ୍, ସିଙ୍ଗଲ ସ୍କ୍ରାଚ୍ ପାଇବେନି ଗାଡ଼ିରେ। ଫାଷ୍ଟ ଓନର ଗାଡ଼ି ରହିଯାଉଛି। ପେଟ୍ରୋଲ ଭେରିଏଣ୍ଟ ରହିଯାଉଛି ଆପଣଙ୍କର। ଗାଡ଼ି ଦେଖୁଥିବେ କିନ୍ତୁ କଣ୍ଡିସନ, ଟାୟାର କଣ୍ଡିସନ, ଷ୍ଟେପିନ୍ କଣ୍ଡିସନ ଧରିକି ଅଟୋ ଫୋଲ୍ଡ ମିରର ରହିଯାଉଛି। ମାନୁଆଲ ରହିଯାଏ ଗାଡ଼ିଟା ଆପଣଙ୍କର।
ଗାଡ଼ି ପୁରା
ଭିତରେ ଏଣ୍ଟର ପୁରା ଲକ୍ଜରୀ ଫିଲ୍ ଆପଣଙ୍କୁ ହବ।
ପୁରା ପୁରା ଗାଡ଼ି ନୂଆ ଅଛି।
ରୟାଲ ଲୁକ୍ ରେ ଆପଣଙ୍କ ଗାଡ଼ିଟା ଅଛି।
ଇଏ ରହିଲା ମାନୁଆଲ ଟ୍ରାନ୍ସମିଶନ।
ମାନୁଆଲ ଟ୍ରାନ୍ସମିଶନ ରହୁଛି। ଗାଡ଼ି ଦେଖନ୍ତୁ, ପୁରା ସୋରୁମ କଣ୍ଡିସନ ଆପଣ ଗାଡ଼ି ପାଇବେ।
ଓକେ, ଦେଖନ୍ତୁ, ପଛ ଦେଖି ଦିଅନ୍ତୁ, ଆଗ ଦେଖି ଦିଅନ୍ତୁ, ସିଟ୍ ଦେଖି ଦିଅନ୍ତୁ।
ଷ୍ଟେପିନ୍ ବି ଅନୟୁଜ ରହୁଛି ଆପଣମାନଙ୍କର। ହେଲା, ଗାଡ଼ି ଦେଖୁଥିବେ ମାନେ ପୁରା ବୁଟ୍ ସ୍ପେସ୍ କେତେ ରହୁଛି ଆପଣଙ୍କର। ଷ୍ଟେପିନ୍ ବି ଆପଣଙ୍କୁ ଦେଖେଇ ଦଉଛି, ଷ୍ଟେପିନ୍ ୟୁଜ ହେଇନି ଆପଣଙ୍କର, ଦେଖନ୍ତୁ।
ଦେଖି ଦିଅନ୍ତୁ, ମୁଁ ଅଲରେଡି କ୍ୟାମେରାରେ ଟର୍ଚ ଆମେ ଲଗେଇଦେଲୁ, ଦେଖି ଦିଅନ୍ତୁ, ଗାଡ଼ି ପୁରା ଷ୍ଟେପିନ୍ ଅନୟୁଜ ଷ୍ଟେପିନ୍ ଅଛି।
ପୁରା brand new condition, showroom condition ଅଛି ଆଉ।
ଏଟା ରନିଂ କେତେ ହେଇଛି?
ରନିଂ ଭାଇ ମାତ୍ର ଜେନୁଇନ୍ ରନିଂ ହେଇଛି। ଏଟା ମୁଁ କହିବିନି କେତେ ରନିଂ, ଆପଣ ଦେଖି ଆସିଲେ ଜାଣିବେ କେତେ ରନିଂ ହେଇଛି।
ନା କିଛି ସସ୍ପେନ୍ସ ରଖିଦା।
ଲିପୁ ଭାଇ କଣ ଆଜ୍ଞା?
ସସ୍ପେନ୍ସ ରଖିଦବା।
ସସ୍ପେନ୍ସ ରଖିଥା, କନଫ୍ୟୁଜନ ରନିଂ କହିଦେ ଲୋକ ଜାଣିବେ ନା ଏତେ କଣ ରନିଂ ହେଲା, କଣ ଆକ୍ସିଡେଣ୍ଟ ହେଇଛି, କଣ ହେଇଛି। ସେଟା ଆକ୍ସିଡେଣ୍ଟ ଗାଡ଼ି ରଖିନି ମୁଁ। ସର୍ଭିସ ହିଷ୍ଟ୍ରି ବାହାର କରିବେ ସୋରୁମରେ। ଫିଜିକାଲ ଆସିକି ଦେଖିବେ ଗାଡ଼ି କେମିତି କଣ ରହୁଛି। ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ରିଫାଇନାନ୍ସ ବି କରିଦେବି ଗାଡ଼ି ଉପରେ। ଭିଜିଟ୍ କରିବା ପରେ ଜଳେଶ୍ୱର ପ୍ରିମିୟମ। ଗାଡ଼ିର ପ୍ରାଇସ୍ ଜାଣିବାକୁ ଗଲେ କମେଣ୍ଟ କରନ୍ତୁ।
ଓକେ, କମେଣ୍ଟ ବକ୍ସରେ ଜଣାନ୍ତୁ, ନିଜର ମୋବାଇଲ ନମ୍ବର ଦିଅନ୍ତୁ, ଆପଣଙ୍କୁ କଲ୍ ପଳେଇବ। ତାପରେ ଆମେ ପଳେଇ ଆସିବା ନେକ୍ସଟ ଥାର।
ଆଉ ଭାଇ, ଦିଟା ଥାର ଦେଖେଇଥିଲି, 4x4 ଦେଖେଇଥିଲି, 4x2, ଆହୁରି ଗୋଟେ 4x4 ଦେଖିବି। ସେଇ 2023 ମସିହାର ଅଟୋମେଟିକ ଡିଜେଲ ଭେରିଆଣ୍ଟ ରହୁଛି। ଚଏସ୍ ନମ୍ବରରେ ପାଇଯିବେ, 8080 ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ ରହିଯାଉଛି ଆପଣଙ୍କର। ଦେଖୁଥିବେ, ଟାୟାର କଣ୍ଡିସନ ଧରିକି, ଆପଣ ଷ୍ଟେପିନ୍ କଣ୍ଡିସନ ଧରିକି, ଭିତରେ ଇଣ୍ଟେରିୟର ଧରିକି, ଏକ୍ସଟେରିୟର, ମାନେ ଏକ୍ସଟେରିୟର ଗୋଟେ ସିଙ୍ଗଲ ସ୍କ୍ରାଚ୍ ପାଇପାରିବେନି ଆପଣ, ଯେମିତି କଣ୍ଡିସନ ରହୁଛି ଗାଡ଼ି। ଫିଜିକାଲ ଆସି ଦେଖିବେ କେମିତି କଣ ରହୁଛି ଗାଡ଼ି।
ଓକେ, ତ ଗାଡ଼ି ଦେଖି ଦିଅନ୍ତୁ, ଆମ ପାଖରେ ତିନି ଖଣ୍ଡ ଥାର ଅଛି, ଗୋଟେ ରେଡ୍, ଦିଟା ବ୍ଲାକ୍। ବ୍ଲାକ୍ ଏବେ ଏଇଥିପାଇଁ ଅଛି କି ଆକ୍ଚୁଆଲି ବହୁତ ଥାର ଲୋକ ଖୋଜୁଛନ୍ତି ବ୍ଲାକ୍ କଲରରେ, ତ ତେଣୁକରି ସିଏ ବି କଲେକ୍ସନ ଅଛି। ଚଏସେବଲ ନମ୍ବରରେ ଅଛି, ଆପଣମାନେ ଦେଖିପାରିବେ ଗାଡ଼ି ନମ୍ବର ଯୋଉଟା ଭୁବନେଶ୍ୱର ଅଛି, 8080 ନମ୍ବରରେ। 4x4 ଅଛି ନା?
4x4 automatic diesel. ଆପଣ ତ ଲୋଗୋ ଲାଗି ଦେଖିବେ, 4x4 ଲାଗିଛି ଆଉ। ଆମ ପାଖକୁ ଥାର ପୁରା ଆସିଥିଲା, ଆପଣ ପୂର୍ବ ଭିଡିଓ ଦେଖିଥିଲେ, ଚାରି ପାଞ୍ଚଟା ଥାର ମୁଁ ଦେଖେଇଥିଲି ଆପଣଙ୍କୁ।
ହଁ ହଁ
ସେ ଲିମିଟେଡ ଷ୍ଟକ୍ ଆସୁଛି, ପଳଉଛି ଆମ ପାଖରେ ଥାର।
ଓକେ, ସେ ପୁରୁଣା ଷ୍ଟକରୁ କୌଣସି ଗୋଟେ ଥାର ନାହିଁ?
ଆଜ୍ଞା, ସେ ନୂଆ ଫ୍ରେଶ ଷ୍ଟକ୍ ଆସିଛି, ଅଗଷ୍ଟ ଷ୍ଟକ୍ ଆସିଯାଇଛି।
ଏ ସବୁ ଯାକ ନୂଆ।
ଏବେ ଗାଡ଼ି ପାଇଁ ଆମର କଣ୍ଡିସନ ମାନେ ବୁକ୍ ଫାଇନାଲ ପଡିଛି, ଫାଇନାନ୍ସରେ ପଡିଛି। ଆପଣ ଚାହୁଁଥିଲେ ବୁକ୍ କରି ଆସିକି ଦେଖିପାରିବେ କେମିତି କଣ ରହୁଛି ଗାଡ଼ି। ଗାଡ଼ିର ପ୍ରାଇସ୍ ପୁରା ମୁଁ ରଖିଛି 12,90,000 ଟଙ୍କା। ଆଉ ବି ନେଗୋସିଏସନ କରିବି। ଫିଜିକାଲ ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। 4x4 ପୁରା ବେଟର ରହିବ ଆପଣମାନଙ୍କୁ।
ଓକେ, ତାପରେ ଆମେ ଦେଖିବା, ଇଏ ବି କଳା ଭାଇ।
ଆଉ ବି କଳା, ପୁରା ବ୍ଲାକ୍ ବିୟୁଟି ଆପଣ।
ନମ୍ବର ଦେଖିଦିଅନ୍ତୁ କମ୍ବିନେସନ। ଏଠି ଦେଖିଲେ ଥାର ଆମେ 8080, ଦେଖନ୍ତୁ ଜିପ୍ କମ୍ପାସର ନମ୍ବର ଦେଖନ୍ତୁ, 8008। ଇଏ କଣ ଭାଇ ଭାଇ?
ପୁରା ଭିଆଇପି ନମ୍ବର ସବୁ ରଖିଛି ମୋ ପାଖରେ। ଫ୍ୟାନ୍ସି ନମ୍ବର, ଯଦି ନମ୍ବର ପାଇଁ ଲକ୍ଷେ ଦେଢ଼ ଟଙ୍କା ଖର୍ଚ୍ଚ ହଉଛି ଆପଣଙ୍କର।
ଆଚ୍ଛା, ଜିପ୍ କମ୍ପାସ।
ଜିପ୍ କମ୍ପାସ ରହିଯାଉଛି ଆପଣମାନଙ୍କର, ବ୍ଲାକ୍ କଲର ରହିଯାଉଛି, ମାନୁଆଲ ଡିଜେଲ ରହିଯାଉଛି ଏଇଟା। ଗାଡ଼ିର ପ୍ରାଇସ୍ ରଖିଛି ମୁଁ 10.5 ଲକ୍ଷ ଟଙ୍କା। ଅନ୍ ନେଗୋସିଏସନ କରିଦେବି। ଦେଖନ୍ତୁ କଣ୍ଡିସନ, 2019 ମସିହାର ଗାଡ଼ି, ଆପଣଙ୍କୁ ଲାଗିବନି 2019 ମସିହାର ଗାଡ଼ି। ଦେଖ, 2025 ରିସେଣ୍ଟ 24 ବର୍ଷର ଗାଡ଼ି, ମାନେ 2002 ବର୍ଷର ଗାଡ଼ି।
ଏବେ ରିସେଣ୍ଟ ଗାଡ଼ି ଭଳିଆ ଲାଗିବ। ଓକେ।
ଆଜ୍ଞା।
ଇଏ ରହିଲା ଡିଜେଲ ଅଟୋମେଟିକ ନା ମାନୁଆଲ?
ମାନୁଆଲ ରହୁଛି।
ମାନୁଆଲ ଅଛି। ଓକେ, ତାପରେ ଆମେ ପଳେଇ ଆସିବା ଜିପ୍ କମ୍ପାସ, ଥାର ଦେଖିଲେ, ଏବେ ଲାଷ୍ଟ ଗାଡ଼ି ଦେଖିବା। ଏପଟ ସାଇଡରେ କଣ ରଖିଛନ୍ତି?
ଆଉ ଗୋଟେ ହୋଣ୍ଡା ଏଲିଭେଟ୍ ରଖିଛି ଆପଣଙ୍କ, ଡକ୍ଟର ୟୁଜ୍ ଗାଡ଼ି ରଖିଛି ଆପଣଙ୍କ। 2024 ଅକ୍ଟୋବର ଗାଡ଼ି ରହୁଛି। ଫାଷ୍ଟ ଓନର ପାଇଛି, ଅଟୋମେଟିକ ପେଟ୍ରୋଲ ଭେରିଏଣ୍ଟ ରହୁଛି। ପୁରା ସୋରୁମ କଣ୍ଡିସନ ରହୁଛି। ଷ୍ଟେପିନି ଅନୟୁଜ ପାଇବେ, ଟାଟା tyre brand new condition, alloy ପାଇଯିବେ। ଆଉ ଭିତରେ ଏଣ୍ଟର ଟଚ୍ ସ୍କ୍ରିନ୍ ଡିସପ୍ଲେ।
ପେଟ୍ରୋଲରେ ଅଛି।
ବହୁତ ସାରା ଫିଚର୍ସ ଲୋଡେଡ ରହୁଛି।
ପେଟ୍ରୋଲ ଅଛି।
ସନରୁଫ ରହୁଛି ଆପଣମାନଙ୍କ ପାଇଁ। ଗୋଟେ ସିଙ୍ଗଲ ସ୍କ୍ରାଚ୍ ନାହିଁ ଗାଡ଼ିରେ। ପୁରା ଯଦି ଆପଣ କହିବେ, ଫିଜିକାଲ ଆସିକି ଦେଖନ୍ତୁ କେମିତି କଣ ରହୁଛି, ଟାୟାର କଣ୍ଡିସନ ଧରିକି, ଭିତରେ ଏଣ୍ଟର ଧରିକି, କିଛି ମାନେ କୋଉଥିରେ ଆପଣ ଖୁଣି ପାରିବେନି।
ଇଏ ମାଇଲେଜ କେତେ ଦେଖେଇବ?
ମାଇଲେଜ ଆପଣଙ୍କୁ ରହିବ ସେଇ 14-15 ଭିତରେ ରହିବ ମାଇଲେଜ।
ଓକେ, ବାଇ ସିସି ଏଇଟା କେତେ, 1500 ସିସି?
1500 ରହୁଛି, ସିସି ରହୁଛି।
ଓକେ, ତ ଗାଡ଼ି ଦେଖିଦିଅନ୍ତୁ ଆପଣ, ହୋଣ୍ଡାର ଏଲିଭେଟ୍ ଆପଣମାନେ ଦେଖିପାରୁଥିବେ। ଗାଡ଼ି ଭିତରେ ବହୁତ ନୂଆ କଣ୍ଡିସନର ଗାଡ଼ି ରହିଛି। ଇଏ ହୋଣ୍ଡାର ହେଉଛି ଏସ୍ୟୁଭି କ୍ଲାସରେ କାଉଣ୍ଟ ହୁଏ, ପେଟ୍ରୋଲ ଭ୍ୟାରିଏଣ୍ଟର ଗାଡ଼ି। ଏବେ ଆମେ ପଳେଇ ଆସିବା ଟିକେ ଲାଷ୍ଟକୁ, ଆମେ ଟିକେ କଥା ହେବା ଲିପୁ ଭାଇଙ୍କ ସହିତ ଡକୁମେଣ୍ଟେସନ ବିଷୟରେ, ଓନରସିପ ବିଷୟରେ ଟିକେ କଥା ହେଇଯିବା, ହେଲା?
ଆଜ୍ଞା।
ଟିକେ ଆସୁନାହାନ୍ତି ସାଇଡକୁ।
ଆଜ୍ଞା, ଚାଲୁନାହାନ୍ତି, କିଛି ଅସୁବିଧା ନାହିଁ, ଚାଲନ୍ତୁ।
ହଁ, ଖରାପ ଭାବୁନାହାନ୍ତି ତ?
ନା ନା, ଖରାପ ଭାବିବାର କଣ ଅଛି?
କାଳେ ପୁଣି ଇଆଡୁ ସିଆଡୁ କୋଶ୍ଚିନ୍ ପଚାରେ ପୁଣି ଖରାପ ଭାବିବେ।
କିଛି କିଛି ନାହିଁ। କିଛି ନାହିଁ, ଯାହା ଆପଣ ପଚାରି ପାରିବେ, କିଛି ଅସୁବିଧା ନାହିଁ। ମୁଁ ନମ୍ବର ବି ଦେଇଦେଇଛି ଭାଇକି। କଲ୍ କରି ପଚାରିବେ, କିଛି ଅସୁବିଧା, ଯୋଉ ଗାଡ଼ି ବିଷୟରେ ଯାହା ବି ଆପଣ ପଚାରିବେ, କିଛି ଅସୁବିଧା ନାହିଁ। ଲିପୁ ଭାଇ ସଦାବେଳେ କଲ୍ କରି ରିସିଭ୍ କରିବ, କିଛି ଅସୁବିଧା ନାହିଁ, କଲ୍ କରନ୍ତୁ।
ଆଚ୍ଛା, ଆମର ଯେତିକି ଗାଡ଼ି ଆମେ ଦେଖିଲେ, OLX verified dealer ଏଇଟା ଯେହେତୁ, ସବୁ ଜାଗା ଟ୍ରଷ୍ଟେଡ୍ ଗାଡ଼ି। ଆଖି ବୁଜି ଜଣେ ବିଶ୍ୱାସ କରିବ କି
ବିଶ୍ୱାସ କରିକି, ଆପଣ ଲୋକମାନେ ବିଶ୍ୱାସ କରିଛନ୍ତି ବୋଲେ ଆମେ ସେଇ ଜାଗାରେ ଆସିକି ପହଞ୍ଚିଛୁ। ହେଲା, ଲୋକମାନଙ୍କ ଭରସା, ବିଶ୍ୱାସ, ଲୋକମାନଙ୍କ ଆଶୀର୍ବାଦ ଅଛି ଆମ ଉପରେ। କିଛି ଅସୁବିଧା ନାହିଁ। ଆମେ ଲୋକକୁ ଭଲ ଗାଡ଼ି ଦଉଛୁ, ହେଲା, କିଛି ଅସୁବିଧା ନାହିଁ। ଆପଣ ତ ଚାହୁଁଛନ୍ତି ଗାଡ଼ି କେମିତି କଣ ରହୁଛି କଣ୍ଡିସନ, ଆପଣ ଆସିକି ଦେଖିପାରିବେ, ଫିଜିକାଲ ଆସିକି ଦେଖନ୍ତୁ, ମେକାନିକ ନେଇକି ଆସନ୍ତୁ କି ସୋରୁମ୍ ଦେଖନ୍ତୁ। କିଛି ୱରିଡ୍ ହବା ନାହିଁ। ଆସନ୍ତୁ, କେମିତି କଣ ରହୁଛି। ପେପର କଥା କହିବାକୁ ଗଲେ, ଆପଣଙ୍କ ଫାଇନାନ୍ସ କରିବାକୁ ଚାହୁଁଛନ୍ତି, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ, ଆଧାର କାର୍ଡ, ପ୍ୟାନ୍ କାର୍ଡ, ଇଲେକ୍ଟ୍ରିକ ଫଟୋ ନେଇକି ଆସନ୍ତୁ। ଯଦି ଆପଣ ବହୁତ ଦୂର ହେଇଯାଉଛି ଆପଣଙ୍କର, ତ କୋରାପୁଟ, କନ୍ଧମାଳ କି ମାନେ ଟିକେ ଦୂର ଡିଷ୍ଟାନ୍ସ, 400-500 କିଲୋ ଡିଷ୍ଟାନ୍ସ ହଉଛି, ମତେ ହ୍ୱାଟ୍ସଆପ୍ କରିଦେବେ, ଭାଇ ଆମ ସିବିଲ୍ ସ୍କୋର ଚେକ୍ କରିଦିଅ, ଆମର କେତେ ଟଙ୍କା ଲୋନ୍ ହେଇପାରୁଛି ଏଇ ଗାଡ଼ି ବାବଦରେ ମୁଁ କହିଦିଏ ଆପଣଙ୍କୁ ଡିଟେଲ୍ସ। ଫୋନ୍ ମାଧ୍ୟମରେ ସବୁ ହେଇପାରିବ। ଆପଣ ଆଜିକାଲି ଜାଣି ସବୁ ଅନଲାଇନ୍ ହେଇଗଲାଣି।
ହଁ ହଁ
କିଛି ଏଠି ଡିଷ୍ଟାନ୍ସ ଫାଇନାଲ କରିକି ଆପଣ ଚାହିଁଲେ ଅନଲାଇନରେ ବୁକ୍ କରିପାରିବେ। ଯଦି ଆପଣ ବୁକ୍ କରିକି ଆସୁଛନ୍ତି, ମୁଁ ଆହୁରି ଡିସକାଉଣ୍ଟ ଦେବି। ଗାଡ଼ି ନ ଦେଖି ବି ପ୍ରାୟ ଲୋକ ଆସିକି ଆମଠୁ ନେଇକି ଯାଉଛନ୍ତି। ଗାଡ଼ି ଦେଖିନାହାନ୍ତି କେମିତି କଣ, ଖାଲି ଭିଡ଼ିଓ କଲରେ ଦେଖିଛନ୍ତି ଗାଡ଼ି କେମିତି କଣ ଅଛି। ଗାଡ଼ି ସେଇଠି ଭରସା ବିଷୟରେ ଆସିକି ନେଇକି ଯାଉଛନ୍ତି ଆମ ପାଖରେ। ଆପଣ ବି ସେଇଠି ଭରସା ବିଷୟରେ ଅଛି ଆମ ପାଖରେ। ଆସନ୍ତୁ, କିଛି ଅସୁବିଧା ନାହିଁ। ଟିକେ ଅନଲାଇନ କହିଲେ ଆମେ ଭିଡ଼ିଓ କଲ୍ ଦେଖିଦଉ କେମିତି କଣ୍ଡିସନ ରହୁଛି। ଯୋଉଦିନ ବି ଯୋଉଦିନ ମୁଁ ଗାଡ଼ି ନେବେ ଯୋଉ ଦିନ, ସେଇଦିନ ମୁଁ ରିସିପ୍ଟ କାଟିଦେବି।
କିଛି ଅସୁବିଧା
ରିସିପ୍ଟ କାଟିଦେବି, ଯୋଉଦିନ ସ୍ଲଟ୍ ଡେଟ୍ ଆସିବ, ମୁଁ ସେଦିନ 4 ଦିନ, 5 ଦିନ, 10 ଦିନ, ହାର୍ଡଲି 15 ଦିନ ଟାଇମ୍ ଦେବି, ମୁଁ ଓନରସିପ୍ ଚେଞ୍ଜ କରି ଦେଇଦେବି।
ଓକେ, ତ ଭାଇମାନେ, ଆମେ ଥିଲୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ଆପଣମାନେ ଦେଖୁଥିଲେ ଜଳେଶ୍ୱର ପ୍ରିମିୟମର ପୁରା ଫୁଲ୍ ଷ୍ଟକ୍, OLX verified dealer. ଆଜି ହେଉଛି ହଲିଡେ, ଅଗଷ୍ଟ 15, 15 ଅଗଷ୍ଟରେ। ଯଦି ଆପଣ ଚାହୁଁଛନ୍ତି ଏଇଭଳିଆ ନୂଆ କଣ୍ଡିସନର ଗାଡ଼ି କ୍ଲୋଜ୍ କରିବା ପାଇଁ ଆଉ ନୂଆ ଗାଡ଼ି ଆଣିବାର ୱେଟିଂ ପିରିୟଡ଼ କିମ୍ବା ତାର ପଇସାର ଫାଇନାନ୍ସର ବର୍ଡନ ଚାହୁଁନାହାନ୍ତି, ଡେଫିନେଟଲି ବିଲୋ ନମ୍ବରରେ ଆପଣମାନେ କଲ୍ କରିପାରିବେ। ଲିପୁ ଭାଇ ମୋ ପଛପଟେ ଠିଆ ହେଇଛନ୍ତି, ସିଏ ବି ଆପଣଙ୍କୁ ଅଲୱେଜ୍ ହେଲ୍ପ କରିବେ। ତାହେଲେ ଆପଣମାନେ ଦେଖୁଥିଲେ ବାଇକାର ବ୍ଲଗ ଓଡ଼ିଶା। ପୁଣି ଆଉ କିଛି ଗାଡ଼ି, ଆଉ କିଛି ଷ୍ଟକ୍କୁ ନେଇକି ପୁଣି ପଳେଇ ଆସିବେ ଆପଣଙ୍କ ପାଖକୁ। କ'ଣ ଜଳେଶ୍ୱର ପ୍ରିମିୟମ।
ଜଳେଶ୍ୱର ପ୍ରିମିୟମ।
ରହିଲି, ନମସ୍କାର, ଜୟ ଜଗନ୍ନାଥ।
Headlights.